ଏଫଏମ୍ କଲେଜ ନିକଟ ତାରିଣୀ ପେଟ୍ରୋଲ ପମ୍ପରେ କ୍ରାଇମବ୍ରାଞ୍ଚର ଛାନଭିନ୍। ସିସିଟିଭି କ୍ୟାମେରାର ହାର୍ଡ ଡିସ୍କ ଜବତ। ପୀଡ଼ିତା ନା ଅନ୍ୟ କିଏ ତେଲ ଟାଙ୍କିରୁ ନେଇଥିଲେ ପେଟ୍ରୋଲ, ଚାଲିଛି ଯାଞ୍ଚ। ଆତ୍ମାହୁତିର ମୂଳରେ ପହଞ୍ଚିବାକୁ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସୋସିଆଲ ମିଡିଆ ଉପରେ କଟକଣା। ସୋସିଆଲ ମିଡିଆରେ ମିଛ ଖବରକୁ ପୋଷ୍ଟ ନ କରିବାକୁ ରେଜିଷ୍ଟ୍ରାରଙ୍କ ନିର୍ଦ୍ଦେଶ। ଏପଟେ ସୋମବାର ରେଭେନ୍ସାରେ ବସିବ ଆଇସିସି କମିଟି। ଉପସ୍ଥିତ ରହିବେ ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ। ଯାଜପୁର ଚିତୋଳ ଅଧ୍ୟାପକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ। ଥାନାରେ ଅଧ୍ୟାପକଙ୍କ ବିରୋଧରେ ଛାତ୍ରଙ୍କ ଲିଖିତ ଅଭିଯୋଗ। ଯାଞ୍ଚ ପାଇଁ 5 ଜଣିଆ ଆଭ୍ୟନ୍ତରୀଣ କମିଟି ଗଠନ। ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେ ଛାତ୍ରଛାତ୍ରୀ। ବିସ୍ଫୋରକ ଭର୍ତ୍ତି ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ସୋର ଥାନା ତଳନଗର ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣା। ଗାଡ଼ିକୁ ଜବତ କଲା ପୋଲିସ, ଡ୍ରାଇଭର ଫେରାର। ବିସ୍ଫୋରକ ଭ୍ୟାନ୍ ବାଗୁଡ଼ି ପଥର ଖାଦାନକୁ ଯାଉଥିବା ସୂଚନା। ଆଜିଠୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପରେ ଚାଷୀଙ୍କ ଭିତରେ ଉତ୍ସାହ, କିନ୍ତୁ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ ଚାଷୀ ନେତା। ସଂଖ୍ୟା କମିବା ନେଇ ଆଶଙ୍କା। ସାଂସଦଙ୍କୁ ନିମନ୍ତ୍ରଣ ନ କରିବାରୁ ଧାରଣାରେ ବସିଲେ ସରପଞ୍ଚ ଓ ସମିତି ସଭ୍ୟ। ଅଚଳାବସ୍ଥା ପରେ କ୍ଷମା ମାଗିଲେ ବିଡିଓ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପଞ୍ଚାୟତ ସମିତିର ସାଧାରଣ ବୈଠକରେ ରୋଚକ ଦୃଶ୍ୟ। କ୍ଷମା ମାଗିବା ପରେ ସ୍ୱାଭାବିକ ହେଲା ବୈଠକ। ଏବଂ ହାଇକୋର୍ଟରୁ ମେଧା ପାଟେକରଙ୍କୁ ବଡ଼ ଆଶ୍ୱସ୍ତି। ରାୟଗଡ଼ା ସିଜିମାଳି ପର୍ବତ ନିକଟରେ ପ୍ରତିବାଦ କରିବାକୁ ନିର୍ଦ୍ଦେଶ। ଆନ୍ଦୋଳନକାରୀଙ୍କୁ ସହଯୋଗ କରିବ ପୋଲିସ। ବେଦାନ୍ତର ଖଣି ଖନନ କାର୍ଯ୍ୟକୁ ବିରୋଧ କରି ସିଜିମାଳି ପର୍ବତ ନିକଟରେ ପ୍ରତିବାଦ କରିଥିଲେ ମେଧା ପାଟେକର।